ଦୁବାଇରେ ହୋଇଛି ଆଇପିଏଲ ପାଇଁ ମିନି ଅକ୍ସନ। ତେବେ ଆଜି ହୋଇଥିବା ଅକ୍ସନରେ, ଆଇପିଏଲର ଅକ୍ସନରେ ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ପୂର୍ବରୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଥିଲେ ସ୍ୟାମ୍ କୁରାନ୍। 2023 ନିଲାମୀରେ 18 କୋଟି 50 ଲକ୍ଷ ଟଙ୍କାରେ ସ୍ୟାମ୍ କୁରାନଙ୍କୁ କିଣିଥିଲା ପଞ୍ଜାବ କିଙ୍ଗସ୍। ତେବେ ଆସନ୍ତୁ ଜାଣିବା କାହାକୁ କେତେ ଟଙ୍କାରେ କିଣିଛି କୋଉ ଟିମ୍। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କକୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଇଂଲଣ୍ଡ ବ୍ୟାଟର ହ୍ୟାରି ବ୍ରୁକ୍କୁ ଆଇପିଏଲ୍ ନିଲାମର ଦିଲ୍ଲୀ କ୍ୟାପିଟାଲ୍ସ 4 କୋଟି ଟଙ୍କାରେ କିଣିଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଖେଳାଳି ରୋଭମ୍ୟାନ୍ ପାୱେଲକୁ 7 କୋଟି 40 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆ ବ୍ୟାଟର ଟ୍ରାଭିସ୍ ହେଡ୍କୁ 6 କୋଟି 60 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଶ୍ରୀଲଙ୍କାର ମ୍ୟାଜିକାଲ ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କୁ ମୂଳ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଭାରତର ତାରକା ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ 4 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଭାରତୀୟ ଖେଳାଳି ହର୍ଷଲ ପଟେଲଙ୍କୁ 11 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜେରାଲ୍ଡ କୋଟେଜିଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 5 କୋଟି ଟଙ୍କାରେ କିଣିଛି। ଇଂଲଣ୍ଡ ଖେଳାଳି ହ୍ୟାରି ବ୍ରୁକ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ।